Hello everyone, PK Study IQ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ନିଗ୍ଧା ମ୍ୟାମ୍। ଆଜିର ଇଂଲିଶ ସେସନ୍କୁ ପିଲାମାନେ, ଆଜିର ସେସନ୍ରେ ଆମେ ମିକ୍ସଡ କ୍ୱେଶ୍ଚନ୍ର ସଲ୍ଭ କରିବା। ଯେମିତି ଅପସନ୍ ସହିତ ଆମେ ପ୍ରତ୍ୟେକ କ୍ଲାସ୍ରେ ଡିସ୍କସ୍ କରନ୍ତି, ଠିକ୍ ସେମିତି ଅପସନ୍ ସହିତ ଡିଟେଲ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Select the option that can be used as a one word substitute for the given group of words. Huge fire for celebration. Huge fire for celebration. ଆଚ୍ଛା, ସମସ୍ତେ ଜାଣିଛ କି ମାନେ ଛୋଟ ବଡ଼ ଫଙ୍କସନ୍ରେ କିମ୍ବା କିଛି ଥଣ୍ଡା ସିଜନ୍ରେ ଆମେ କ'ଣ କରନ୍ତି? ନ୍ୟୁ ଇୟର୍ ସେଲିବ୍ରେସନ୍ ଟାଇମ୍ରେ କିମ୍ବା କୌଣସି ଯେମିତିକି ତୁମେ ଗୁଲମର୍ଗ ଯାଇଥିବ, ଯଦି ସୋନମର୍ଗ ଯାଇଥିବ କି କିଛି ବି ଥଣ୍ଡା ଜାଗା, ଇଭେନ୍ ଦାରିଙ୍ଗବାଡ଼ି ବି ହଉ, ଯଦି କିଛି ଥଣ୍ଡା ଜାଗା ବି ଯାଉଛ ନା, ତ ସେଠି ଆମେ କ'ଣ ଖୋଜନ୍ତି ନା ବୋନ୍ ଫାୟାର ଖୋଜନ୍ତି, ଯାହାକି ଆମ ବଡ଼ିକୁ ଟିକେ ହିଟ୍ ଦେବା ପାଇଁ। ଆଉ ତା ସହିତ ଆମେ କିଛି ଗୋଟେ ସେଲିବ୍ରେସନ୍କୁ ଆହୁରି ରଙ୍ଗାରଙ୍ଗ କରିବା ପାଇଁ ଆମେ କ'ଣ କରନ୍ତି? ବୋନ୍ ଫାୟାରକୁ ସେଥିରେ ସାମିଲ କରନ୍ତି, ହଁ କି ନାହିଁ? ତ ହ୍ୟୁଜ୍ ଫାୟାର ଫର୍ ସେଲିବ୍ରେସନ୍ର କରେକ୍ଟ ଅପସନ୍ କ'ଣ ହେଇପାରିବ ନା ବୋନ୍ ଫାୟାର। ସେମିତି କ୍ୟାମ୍ପେନ୍ର ମିନିଂ କ'ଣ ପିଲାମାନେ? କ୍ୟାମ୍ପେନ୍ ସମସ୍ତେ ଜାଣିଛ ନା, ଗୋଟେ ଅଭିଯାନ କୁହାଯାଏ, ଅଭିଯାନ କହିପାରିବା। ଏଇ ଡିଫରେଣ୍ଟ କ୍ୟାମ୍ପେନ୍ ଷ୍ଟାର୍ଟ ହୁଏ ଗୋଟେ ପର୍ଟିକୁଲାର ଗୋଲ୍କୁ ଆଚିଭ୍ କରିବା ପାଇଁ, ତ ତାକୁ ଆମେ କ୍ୟାମ୍ପେନ୍ କହନ୍ତି। ଦେଖାଯାଉଛି ରେ? ହଁ, ତ କ୍ୟାମ୍ପେନ୍ କ'ଣ? ଗୋଟେ organized course of action to achieve a particular goal. An organized course of action to achieve a particular goal, achieve a particular goal. ଠିକ ଅଛି। ଦେନ୍ ନେକ୍ସଟ କ'ଣ? ବୋନ୍ ଫାୟାର ତ ଜାଣିଲେ। ଏଜେଣ୍ଡା କ'ଣ? A list of items, list of items ଯେଉଁଟାକି ଆମେ ଗୋଟେ ମିଟିଂରେ ଡିସ୍କସ୍ କରିବା ପାଇଁ ନୋଟ୍ କରନ୍ତି, ସେମିତି କହିପାରିବା। A list of items to be discussed at a କ'ଣ ହେବ? ଫର୍ମାଲ ମିଟିଂ। ଠିକ ଅଛି। ତ କ୍ରସ୍ ଫାୟାର କ'ଣରେ? ଦେଖ, ଯେମିତିକି କ୍ରସ୍ ଫାୟାର ତ ତମେ ଜାଣିଥିବ, ଯଦି ମୁଭି, ଆକ୍ସନ୍ ମୁଭି ଦେଖୁଛ, ଦେନ୍ କ୍ରସ୍ ଫାୟାର, ସିଜ୍ ଫାୟାର ଏସବୁ ବହୁତ କମନଲି ୟୁଜ୍ ହୁଏ। ତ a line or lines of fire from multiple weapons aimed at each other, ତ ତାକୁ ଆମେ କ୍ରସ୍ ଫାୟାର କୁହନ୍ତି। The lines or lines of fire from multiple weapon aimed at each other, aimed at each other, potentially catching non-combatant in between. Or ଏତିକି ତମେ ମନେ ରଖିପାରିବ କି the line or lines of fire from multiple weapon aimed towards or aimed at each other. Next question discuss କରିବା। ସମସ୍ତେ ବୁଝିପାରୁଛ ବୋନ୍ ଫାୟାର ର one word substitute, sorry, huge fire for celebration ର one word substitution bone fire ହବ। ଆଉ ତାର ରିଲେଟେଡ୍ କ'ଣ, ତା ରିଲେଟେଡ୍ ଯାହା ଅପସନ୍ ଦେଇଥିଲା ତାକୁ ବି ଆମେ ଡିଟେଲ୍ ଡିସ୍କସନ୍ କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। Select the option that can be used as a one word substitute for the given group of words. An animal or a person that eats all types of food, especially plants and meat. An animal or a person that eats all type of food, especially plant and meat. ये तो बहुत इजी क्वेश्चन, ଆକୁ ଆମେ ସାଇନ୍ସର ସ୍କୁଲିଂରେ ବି ପଢ଼ିଛନ୍ତି, ହଁ କି ନାହିଁ? ସମସ୍ତେ ଜାଣିପାରୁଛ କ'ଣ ହେଇପାରିବ? ଓମିନିଭରସ୍, ସିମ୍ପଲ୍। ଗୋଟେ ସେକେଣ୍ଡ। ଇଏ ହେବ କ'ଣ ପିଲାମାନେ? ଓମିନିଭରସ୍ ହେବ ତମର କରେକ୍ଟ ଅପସନ୍। ତ ଡିସ୍କସ୍ କରିବା ଅଦର ଅପସନ୍କୁ। ଭେଜିଟେରିଆନ୍ କ'ଣ? ଯେଉଁମାନେ ଓନ୍ଲି ଭେଜିଟେବଲ୍ସକୁ ଇଟ୍ କରନ୍ତି, ମିଟ୍ ଯେଉଁମାନେ କନଜ୍ୟୁମ୍ କରନ୍ତିନି, ତାକୁ ଆମେ ମୋର୍ ମୋରାଲ ଥାନ୍ତି, ରିଲିଜିୟସ୍ ଥାନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ପିଓର ଭେଜିଟେରିଆନ୍ କୁହନ୍ତି ନା। ତ a person who does not eat meat, a person who does not Eat meat. Herbivorous କ'ଣ? Herbivore ହେଉଛି an animal that feeds on plants, feeds on plants. ଶାକାହାରୀ ଯେଉଁମାନଙ୍କୁ କୁହନ୍ତି, an animal that feeds on plant. Omnivore କ'ଣ? Omnivore ତ କହିଲି ନା, ଯୋଉଟା ଏକ୍ଜିଷ୍ଟିଂ ମତଲବ ସବୁ ଟାଇପ୍ର ଖାଆନ୍ତି ଯେଉଁମାନେ କି an animal of a person that eats all types of food, especially plant and meat both. Carnivorous କ'ଣ? Carnivorous ହେଉଛନ୍ତି ଯେଉଁମାନେ ଫ୍ଲେସ୍ ମିଟ୍କୁ ଖାଆନ୍ତି, flesh, animal that feeds on flesh କହିପାରିବା ଆମେ କାର୍ନିଭରସ୍, ଯେଉଁମାନେ ମାଂସାହାରୀ, an animal that feeds on flesh. Next question. Select the most appropriate meaning of the underlined idiom. Students often burn the midnight oil to qualify for competitive examination. ଏ ସବୁ ତମମାନେ ଆନ୍ସର କରିପାରିବ, ହଁ କି ନାହିଁ? ବହୁତ ରିଲେଟେଡ୍ ଆମ ଲାଇଫ୍ ସହିତ ନା? ଦେଖ, ଏବେ ଆମେ ଆସ୍ପିରେଣ୍ଟ ଅଛନ୍ତି, ତ ଏ ସବୁ ଆମ ପାଇଁ most, most, most relative. Put the things on the fire at night, want to be at a place full of light, work until late at night, sleep well. ତ burn the midnight oil କ'ଣ କୁହା, କ'ଣ କହିପାରିବ? Work until late at night. ତ ଅପସନ୍ 3 ହେଉଛି correct answer, work until late at night, burn the midnight oil. Correctly spelled word ପଚାରିଛି, ଦେଖ କ'ଣ ହେଇପାରିବ? ଇଏ ତ ବହୁତ କମନ୍ ୱାର୍ଡ଼ ଟୁମୋରୋ ଆସିଛି। ଏକ୍ଜାମ୍ରେ ଏମିତି ଆସେ ପିଲାମାନେ, ତୁମକୁ ଯେଉଁଟା ଇଜି ଲାଗେ ସେ ତାର ହିଁ ଆନ୍ସର୍ ଭୁଲ ହେଇଯାଏ। ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍ ସିଲେକ୍ଟ କରିବା ରିଜନ୍ ସେଇଆ। ତ ଟୁମୋରୋ କରେକ୍ଟଲି ସ୍ପେଲ୍ଡ କେଉଁଟା ହେଇଛି କୁହ? ସେକେଣ୍ଡ ଅପସନ୍ ନା, ଟୁମୋରୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the given question, four words are given, out of which one word is correctly spelled. Choose the correctly spelled word. କୁହ କ'ଣ correctly spelled word ଅଛି? Accretion. Option 4 ହେଉଛି correct answer. ये बहुत इंपॉर्टेंट क्वेश्चन, ये बहुत रिपीटेड, बहुत सारा एग्जाम रे ऑलरेडी आसी सारिछि। ACCRETION, accretion. Fill in the blanks with using correct preposition. I congratulate you dash your success. Dash your success. କ'ଣ ହେଇପାରିବ ରେ? I congratulate you dash your success. Or sorry, or କହୁଛି with, for, on or in. କ'ଣ ହେଇପାରିବ? With କୁ ଆମେ କେତେବେଳେ ୟୁଜ୍ କରନ୍ତି? ଏକମ୍ପାନିମେଣ୍ଟରେ ଆମେ with use କରନ୍ତି, ଯେମିତିକି with pen, with weapon, with brush, ଏମିତିରେ ଆମେ with use କରନ୍ତି। For ର ୟୁଜ୍ କେଉଁଠି ହୁଏ? କିଛି ଗୋଟେ ପର୍ପୋଜରେ ୟୁଜ୍ କରିବାର ଥିଲେ ଆମେ for ର ୟୁଜ୍ କରନ୍ତି। ଇନ୍ କେତେବେଳେ ୟୁଜ୍ କରନ୍ତି ନା ଗୋଟେ ପର୍ଟିକୁଲାର state or manner but does not fall. ଦେଖ, ଯେଉଁଟା ହ୍ୟୁଜ୍ ଅର୍ ବିଗ୍ ପ୍ଲେସେସ୍ ଆଗରେ ଆମେ ଇନ୍ ୟୁଜ୍ କରନ୍ତି, ହଁ କି ନାହିଁ? ଷ୍ଟେଟ୍ ଅର୍ କଣ୍ଟ୍ରି ଆଗରେ ଆମେ ଇନ୍ ୟୁଜ୍ କରନ୍ତି और ବିଗ୍ ସିଟି ଆଗରେ ବି ଇନ୍ ୟୁଜ୍ କରନ୍ତି। ତ ଆମର ଏଠି ଇଏ ଇରେଲେଭେଣ୍ଟ ହେଉଛି, ଫର୍ ବି ଇରେଲେଭେଣ୍ଟ, ୱିଥ୍ ବି ଇରେଲେଭେଣ୍ଟ। ତ ଏଠି କରେକ୍ଟ ଅପସନ୍ କ'ଣ ହେଇପାରିବ ନା ଅନ୍। ଅନ୍ ହେଉଛି ତୁମର କରେକ୍ଟ ଆନ୍ସର୍। ତ I congratulate you on your success. Select the most appropriate option to fill in the blank. କ'ଣ ହେଇପାରିବ? Sanjana is dash different from her mother. କ'ଣ ହବ ରେ? ଇଏ ତ ଯଦି ତମେ ଫ୍ଲୋ ସହିତ ବି ଚେକ୍ କରିବ ନା ପିଲାମାନେ, ୟାର ଆନ୍ସର ତମେ ଇଜିଲି ପାଇଯିବ। Sanjana is a dash different from her mother. Sanjana is a very different from her mother. ନା Sanjana is very different from her mother, or the Sanjana is the very or much very. କ'ଣ ହେଇପାରିବ? Much very କେବେ ତ ହବନି, the very କେବେ ୟୁଜ୍ ହୁଏନି, a very ନୁହଁ। ତ ଆନ୍ସର ହେଉଛି କ'ଣ? Very ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। Fill in the blanks with the most appropriate word. The team members hugged dash after they had won the competition. ତ hug କଲେ କ'ଣ ହେବ ରେ କରେକ୍ଟ ଅପସନ୍? କିଏ ଆନ୍ସର କରିପାରିବ?
ଆଚ୍ଛା, ତମେ ମାନେ କମେଣ୍ଟ ସେକ୍ସନରେ ତ ଟୋଟାଲି କେବେ ବି କମେଣ୍ଟ କରୁନ। ହଁ, କାହିଁକି କରନି ତମେ? କେଇ ଜଣେ ଷ୍ଟୁଡେଣ୍ଟ ବୋଧେ ସବସ୍କ୍ରିପସନ୍ ନେଇଛ ତମମାନଙ୍କ ଭିତରୁ, ସେ ଡିଟେଲ୍ ଗ୍ରାମାର କ୍ଲାସ୍ ନେଇକି ଆସିବା ପାଇଁ କହିଥିଲ, ମେସେଜ୍ କରିଥିଲ। ମୋ ସାର୍ ବି ମୋତେ ଫରୱାର୍ଡ଼ କରିଥିଲେ କି ତମମାନେ ଚାହୁଁଛ କି ପାର୍ଟ ଅଫ୍ ସ୍ପିଚ୍ରୁ ଷ୍ଟାର୍ଟ କରିକି ଡିଟେଲ୍ ଗ୍ରାମାରର କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ଡେଫିନେଟଲି ଷ୍ଟାର୍ଟ କରିବା। ତୁମର ମିକ୍ସଡ କ୍ୱେଶ୍ଚିନ୍ର ଅଲରେଡ଼ି ଯେତିକି ମୁଁ ପ୍ଲାନ୍ କରିଥିଲି ତୁମର ମତଲବ ପ୍ରପର୍ ରିଭିଜନ୍ ପାଇଁ, ତାର ଆଉ ଗୋଟେ ଦୁଇଟା କ୍ଲାସ୍ ବାକି ଅଛି କଣ୍ଟେଣ୍ଟ। ସେତିକି ସରିଯିବା ପରେ ଗୋଟେ ପ୍ରପରଲି ଆମର ରିଭିଜନ୍ ସେସନ୍ ସରିବ ମିକ୍ସଡ କ୍ୱେଶ୍ଚିନ୍ର, ତାପରେ ଡିଟେଲ୍ ଡିସ୍କସନ୍ କରିବା। ଏକ୍ଜାମ୍ ପୂର୍ବରୁ ଡେଫିନେଟଲି ମୁଁ ଟପିକ୍ ୱାଇଜ୍ ବି ସାରିଦେବି। ବାକି ମାନେ ଆହୁରି ବି କିଛି ଅଧିକା ଷ୍ଟୁଡେଣ୍ଟ କମେଣ୍ଟ କର, ତାକି ମୋର ଇଣ୍ଟରେଷ୍ଟ ଆହୁରି ଭଲସେ ରେଜ୍ ହେବ, ମୋତେ ଭଲ ଲାଗିବ କ୍ଲାସ୍ ନେବା ପାଇଁ। ଠିକ୍ ଅଛି। ତ the team member hugged dash after they had won the competition. All hugged all after they had won the competition ନା both? Team ରେ କେବେ ଦୁଇ ଜଣ ଥାନ୍ତି କି ଯେ both ହେଇଥାନ୍ତା? Each other ନା one another? କ'ଣ ହେଇପାରିବ କୁହ? Each other or one another? ଏଇଠି ଯେହେତୁ more than two person ପାଇଁ ୟୁଜ୍ ହେଇଛି, more than two, that is two or more person ପାଇଁ ୟୁଜ୍ ହେଇଛି, ଯେହେତୁ ଗୋଟେ ଟିମ୍ର କଥାବାର୍ତ୍ତା ଆମେ କରୁଛନ୍ତି, ତ କରେକ୍ଟ ଅପସନ୍ ହେଇପାରିବ କ'ଣ? ୱାନ୍ ଆନାଦର। ବୁଝିପାରୁଛ ତ? ୱାନ୍ ଆନାଦର ହେବ ତମର କରେକ୍ଟ ଆନ୍ସର। ବୁଝିପାରିଲ? The team member hugged one another after they had won the competition. Okay, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ କ'ଣ? Choose an appropriate modal for the given sentence. If you wanted a better job, you dash have studied further. If you wanted a better job, you dash have studied further. ତ modal ରୁ question ଆସିଛି will, ought to, may and can. ତ different uses କୁ ଯଦି ଆମେ first discuss କରିବା option wise, then first ଅଛି ତମର କ'ଣ? Will. ତ will ରେ କ'ଣ ହେଇପାରିବ? Will କୁ generally ଆମେ କୋଉଠି use କରନ୍ତି? ଜେନେରାଲ ଫ୍ୟୁଚର ଟେନ୍ସରେ ଆମେ ୟୁଜ୍ କରନ୍ତି, କିନ୍ତୁ ଆମର କ୍ୱେଶ୍ଚିନ୍ର ସେନ୍ସ କେଉଁଠି ଅଛି? ପାଷ୍ଟରେ ଅଛି। If you wanted a better job, you dash have studied further. ତ will ତ ହେବନି, ମେ ବି ହେବନି, can ବି ହେବନି। ତ ଆମେ ଯଦି ଆପ୍ରୋପ୍ରିଏଟ୍ ଅପସନ୍ ଦେଖିବା, ଯେଉଁଟା ଆମର କ୍ୱେଶ୍ଚିନ୍ର ଫ୍ଲୋ ସହିତ ମତଲବ କୋହେରେଣ୍ଟଲି ମ୍ୟାଚ୍ ବି କରୁଛି, ତାହେଲେ ought to ହେବ ତମର correct answer. If you wanted a better job, you ought to have studied further. The next question. Complete the following sentence by choosing the correct tense form from the given option. He gave the picture to me because he dash me. Because he dash me. କ'ଣ ହେଇପାରିବ correct option? ଦେଖ, he gave the picture to me because he dash me. Will trusted me or trusted me, trusting me ନା has trust me? ଆଚ୍ଛା, ଫାର୍ଷ୍ଟ ଥିଙ୍ଗ ହେଲା, he gave picture to me because he dash me. He ସହିତ will trusted ହେଇପାରିବ କି? Will ସହିତ କେବେ ବି verb 2 ଯିବ, verb 2 or verb 3 କେବେ ବି ଯାଏ କି will ସହିତ? Will ସହ always କ'ଣ କ୍ୟାରି କରିପାରିବା ଆମେ? Verb 1 carry କରିପାରିବା। Trusted, he trusted me, ଏଇଟା ହେଇପାରିବ। ତ ୟାକୁ ଗୋଟେ ଛୋଟ ଟିକ୍ ଲଗେଇକି ନେକ୍ସଟ ଅପସନ୍କୁ ଡିସ୍କସ୍ କରିବା। He trusting me, trusting ଆମେ ଡାଇରେକ୍ଟଲି ୟୁଜ୍ କରିପାରିବାନି। ଟ୍ରଷ୍ଟିଂ ସହିତ କିଛି ଗୋଟେ ଆମ ପାଷ୍ଟ ପାର୍ଟିସିପଲ୍ର କ'ଣ ହେଲ୍ପିଂ ଭର୍ବ ବି ଦରକାର, present participle or past participle? ହଁ, past participle. Why? Because question sense past ଅଛି। ତ ସେ ଯାହା ବି ହଉ, ଟ୍ରଷ୍ଟିଂ ସହିତ ଗୋଟେ ପ୍ରୋଗ୍ରେସିଭ ଅର୍ ପାର୍ଟିସିପଲ୍ର ହେଲ୍ପିଂ ଭର୍ବ ବି ଦରକାର ଥିଲା, ଆଇଦର ଆର୍ ହଉ ଅର୍ ୱେର୍ ହଉ। ତ ଏଠି ଯେହେତୁ ନାହିଁ, ଇଏ ବି କରେକ୍ଟ ଅପସନ୍ ହେଇପାରିବନି। ହେଜ୍ ଟ୍ରଷ୍ଟ, ହେଜ୍ ସହିତ କେବେ ବି V1 ଲାଗେନି। ଲାଗେ କି? ହେଜ୍ ସହିତ ସବୁବେଳେ କ'ଣ ଭର୍ବ 3 ଲାଗେ। ତ ଇଏ ବି ଅପସନ୍ କ୍ୟାରି କରିହେବନି। ଦେନ୍ ଅପସନ୍ 2 ହେଉଛି ତମର correct answer. He gave the picture to me because he trusted me. Because he trusted me. Okay. So what about the next question? Select the most appropriate synonyms of the given word. Rebellious. Rebellious କ'ଣ ହେଇପାରିବ? ଦେଖ, ବହୁତ ସୁନ୍ଦର କ୍ୱେଶ୍ଚିନ୍, ବହୁତ ରିପିଟେଡଲି କ୍ୱେଶ୍ଚିନ୍ ଆସେ ବି। Select the most appropriate synonyms. Rebellious ର ମିନିଂ କ'ଣ?
Someone showing a desire to resist authority, control or convention ରେ ଆମେ rebellious use କରନ୍ତି, ହଁ କି ନାହିଁ? ଯେମିତି ଆମେ ବିଦ୍ରୋହୀ ମାନଙ୍କୁ କହିପାରିବା, rebel ର rebellious ନା। ତ rebellious କୁ ଆମେ ଜେନେରାଲି କ'ଣ କୁହନ୍ତି? ବିଦ୍ରୋହୀ ବୋଲି କୁହନ୍ତି। ତ ୟାର ମିନିଂକୁ ଯଦି ଆମେ ପ୍ରପର ଡିସ୍କସନ୍ କରିବା, ଇଏ କାହାକୁ ରେଫର କରେ? To someone showing a desire to resist authority, to resist authority, control or convention, or କ'ଣ convention. ଠିକ୍ ସେମିତି କମ୍ପ୍ଲାଏଣ୍ଟ କ'ଣ ହୋଇପାରିବ? ଦେଖ, meaning option wise detail discussion କରିବା। କମ୍ପ୍ଲାଏଣ୍ଟର ମିନିଂ କ'ଣ? It refers to someone willing to stick to rules and regulation. Just rule and regulation ସହିତ stick ରହେ, ତାକୁ compliant କୁହନ୍ତି। Refers to someone willing to stick to rules and regulations, stick to rules and regulation. Okay, loyal, faithful, ହଁ କି ନାହିଁ? Loyal ର simple meaning faithful, ଯୋଉଟା ଆମେ regular use କରନ୍ତି। Disobedient କ'ଣ ହେଇପାରିବ? ଟୋଟାଲି ତାର opposite rebellious ର, sorry, rebellious ର synonyms ହେଇପାରିବ disobedient, ହଁ କି ନାହିଁ? Then next, last one is docile. ବିନମ୍ର ବ୍ୟବହାର ଯେଉଁମାନେ କରନ୍ତି, docile behavior, who is easily managed or gentle behavior, gentle behavior. ଠିକ ଅଛି। ଦେନ୍ disobedient କ'ଣ ଥିଲା? Synonyms to rebellious, ବିଦ୍ରୋହୀ ଯେଉଁମାନେ କହିପାରିବା। ଠିକ ଅଛି। ତ ଅପସନ୍ କ'ଣ ହେଇପାରିବ? ସିନୋନିମ୍ ପଚାରିଥିଲା କି ଆଣ୍ଟୋନିମ୍? ସିନୋନିମ୍। ଦେନ୍ rebellious ର ସିନୋନିମ୍ ହେଉଛି disobedient. Option 3 ହେଉଛି correct answer. Then next question, select the word that is opposite in meaning, antonym to the word given below: nimble, identical, explode, injurious and dull. କ'ଣ ହେଇପାରିବ କରେକ୍ଟ ଅପସନ୍? ଦେଖ, ନିମ୍ବଲ ପର୍ସନାଲିଟି, ୟାକୁ ଆମେ ରେଗୁଲାର ୟୁଜ୍ ବି କରନ୍ତି। ଅଦରୱାଇଜ ଆଜିଠୁ ଯେଉଁମାନେ କରୁନ ବି ସେମାନେ କରିବାକୁ ଲାଗ। କାହିଁକି ଦେଖ, ପଚାରିଛି କ'ଣ ୟାର ନିମ୍ବଲ ଆଣ୍ଟୋନିମ୍ସ। ନିମ୍ବଲ ହେଉଛି very active, quick and light in movement or action. ଏ ଯେମିତିକି ନର୍ମାଲ ଜଣେ ଫୁର୍ତ୍ତିଲା ଥାଏ, ବହୁତ ବହୁତ ଫ୍ରି ଥାଏ, ତ ତାକୁ ଆମେ ନିମ୍ବଲ କୁହନ୍ତି। Quick and light in movement, light in movement. Then identical କ'ଣ? Exactly same, ଇଏ ତ ଜାଣିଛ। Explode କ'ଣ? Explode କ'ଣ ହେଇପାରିବ? Burst violently, noisily. Injurious, causing or likely to cause, causing or likely to cause damage or harm, damage or harm. Okay. And dull କ'ଣ? Dull ସମସ୍ତେ ଜାଣିଛ, totally slow to understand or perceive, lacking in interest or excitement in anything, and ତାକୁ dull personality କହନ୍ତି। Then କ'ଣ ଦେଖ, slow to understand, slow to understand or perceive, slow to understand or perceive, ତ ହେଉଛି nimble. Then next, synonyms for the following, it is vanquish. କ'ଣ ହେବ ରେ? ଦେଖ, ଫାର୍ଷ୍ଟ ଥିଙ୍ଗ ହେଲା ୟାର ମିନିଂ କ'ଣ? ଜିତିବା, ଜିତିବା, ହଁ କି ନାହିଁ? Win ଅର ହରେଇ ଦେବା ବା ପରାସ୍ତ କରିବା, ଦ ଡିଫିଟ୍ କରିବା, ହଁ କି ନାହିଁ? ଦେନ୍ ଡିଫିଟ୍ ଥରୋଲି ଲେଖିଲେ ଠିକ୍ ହେବ ଅଧିକା। Defeat thoroughly to the enemy. Okay, then conquer କ'ଣ ହେବ? Conquer ର meaning ମଧ୍ୟ exactly same, win or overcome. Then next କ'ଣ? Introduce. Introduce କ'ଣ ହେବ? Make known by name or any another in person, especially formally. Introduce କରିବା ତ କ'ଣ କରନ୍ତି? Formally ଆମେ ପରସ୍ପର ନାଁ କୁହନ୍ତି କି ଅନ୍ୟ ଜଣଙ୍କ ନାଁ ପଚାରନ୍ତି ବା ଅନ୍ୟ ଜଣଙ୍କୁ ଅନନୋନ୍ ପର୍ସନକୁ, ଅନନୋନ୍ ପର୍ସନ୍ ଯେତେବେଳେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ଜେନେରାଲି ସେ ତାଙ୍କ ନେମ୍ରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ଇଣ୍ଟ୍ରୋଡ୍ୟୁସ୍ର ୱାର୍ଡ଼ ଆମେ ଏଠୁ ଆଇଡେଣ୍ଟିଫାଇ କରିବା, ନିଜର ପରିଚୟ ଦେବା, ହଁ କି ନାହିଁ? Make known by name to another in person. Make known by name to another person. Error କ'ଣ? A mistake. Surprise କ'ଣ? An unexpected astonishing event. Antonyms. Antonyms କ'ଣ? Extrovert ମାନେ କ'ଣ? Generally जो भी କଥାକୁ ଏକ୍ସପ୍ରେସ୍ କରିବା, ଏକ୍ସପ୍ରେସିଭ ନେଚର ହେବା, who is outgoing and naturally engaged with other people, are often seen as sociable and energetic, ତାକୁ ଆମେ କ'ଣ କୁହନ୍ତି? ଏକ୍ସଟ୍ରୋଭର୍ଟ। ଠିକ୍ ତାର ଅପୋଜିଟ୍ କ'ଣ ହେଇପାରିବ? ଇଣ୍ଟ୍ରୋଭର୍ଟ, ଯିଏକି who tends to turn inward mentally, ଯିଏ ନିଜ ଭିତରେ ହିଁ ଡୁବିକି ରହେ, ସେ ସୋସିଆଲି ଆକ୍ଟିଭ ହେଇପାରେନି, ସୋସିଏବଲ୍ ନୁହଁ, ଏନର୍ଜେଟିକ୍ ନୁହଁ, ୱିଥ୍ ଅଦର ପିପୁଲ୍ ଏଙ୍ଗେଜ୍ ହେବାଟା ତାକୁ ବହୁତ ଡିଫିକଲ୍ଟ ଲାଗେ, ତ ସେମାନେ କ'ଣ? ଇଣ୍ଟ୍ରୋଭର୍ଟ। ବୁଝିପାରୁଛ? ଦେନ୍ ଏକ୍ସଟ୍ରୋଭର୍ଟର ଆଣ୍ଟୋନିମ୍ ତ ଏଠି ଆମେ ପାଇଗଲେ ଆନ୍ସର୍ ଇଣ୍ଟ୍ରୋଭର୍ଟ। କିନ୍ତୁ ଦେଖ, ବୋଷ୍ଟରର ମିନିଂ କ'ଣ? ବୋଷ୍ଟର ହେଉଛି someone who brags or boast about themselves, ମାନେ ଯିଏକି ଛୋଟ ଛୋଟ ନିଜର ଛୋଟ ଛୋଟ ଆଚିଭମେଣ୍ଟକୁ ବି ବହୁତ ବନେଇକି ବାହାରେ ଏକ୍ସପ୍ଲେନ୍ କରିକି ସମସ୍ତଙ୍କୁ ଜଣାଏ, ତାକୁ ଆମେ ବୋଷ୍ଟର ବୋଲି କୁହନ୍ତି, ହଁ କି ନାଇଁ? ଯେଉଁ ଡିଙ୍ଗ ମାରିକି କହିବା ବା କେମିତି କହିବା, ବହୁତ କୁହନ୍ତି, ଯେମିତିକି ନିଜର ଆଚିଭମେଣ୍ଟ ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କ ପାଖରେ ଏକ୍ସପ୍ରେସ୍ କରନ୍ତି ଡିଟେଲ ମ୍ୟାନରରେ, ତ ତାଙ୍କୁ ବୋଷ୍ଟର ପର୍ସନାଲିଟି କୁହାଯାଏ। Who brags or boast about themselves, brags or boast about themselves. Mixer କ'ଣ? A person who is skilled at socializing with others. A person who is skilled at socializing with others. Mixing, mixer କୁହନ୍ତି ନା, ମାନେ ମିଶାଣିଆ ପ୍ରକୃତିର ବା ବହୁତ ଜଲ୍ଦି ଲୋକଙ୍କ ସହିତ ମିଶିଯାଆନ୍ତି କି ସ୍କିଲ୍ଡ ଥାନ୍ତି କି ନ୍ୟାଚୁରାଲି କମ୍ଫର୍ଟେବଲ୍ ମ୍ୟାନରରେ ସୋସିଆଲ ସିଟିଂରେ ବସିକି କଥା ସେୟାର କରିବା, ଏକ୍ସପ୍ରେସିଭ୍ ହେବା, ତ ସେମାନଙ୍କୁ ମିକ୍ସଚର କୁହନ୍ତି। ଓକେ, ତ a person who is skilled at socializing, skilled socializing. Social କ'ଣ? ସାମାଜିକ, ଜାଣିଛ ସମସ୍ତେ, pertaining to society or organized living as a community. ଠିକ୍ ଅଛି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Select the most appropriate meaning of the underlined idiom. କ'ଣ ହେଇପାରିବ? We dodged a bullet when we didn't fall for the agent's word. ତ ୟାର କରେକ୍ଟ ଅପସନ୍ କ'ଣ ଥିଲା? ଆଚ୍ଛା, introvert. Okay. What about the next? Select the most appropriate meaning of the underlined idiom. We dodged a bullet when we didn't fall for the agent's word.
କ'ଣ ହେଇପାରିବ? ଦେଖ, ଜେନେରାଲି ଡଜ୍ ଏ ବୁଲେଟ୍ ୟାର ଏତିକିରୁ ହିଁ ତମେ ଜାଣିଦେବା ଦରକାର କି ଲିଙ୍କ କରିକି, କଣ୍ଟେକ୍ସଟ ସହିତ ମ୍ୟାଚ୍ କରିକି, ଅପସନ୍କୁ ଏଲିମିନେଟ୍ କରିକି ବି ଚେକ୍ କରିପାରିବ। ତ narrowly avoid a situation, just avoid ବି ଯଦି ମନକୁ ଆସିଯାଉଛି, ତାହେଲେ ବି ତମେ ଆନ୍ସର ପାଇଯାଉଛ, to narrowly avoid a situation. ତ ଅପସନ୍ 2 ହେଉଛି ତ correct answer. To give something a try, to give something a try, no. To be out of your comfort zone, to start performing better, no. ତ ତମର ମୋଷ୍ଟ appropriate option ହେଉଛି to narrowly avoid a situation. We dodged a bullet when we didn't fall for the agent word. Okay. Narrowly avoid କରିଦେଲା ମୁଁ ଯେତେବେଳେ ଏଜେଣ୍ଟର ୱାର୍ଡ ଆମକୁ ଆମ ସପୋର୍ଟରେ ଗଲାନି କି ଆମକୁ ଭଲ ଲାଗିଲାନି କିମ୍ବା ଆମକୁ କିଛି ନେଗେଟିଭ୍ ଭାଇବ୍ ଆସିଲା, then we just avoid, narrowly avoid the situation. Okay, ସମସ୍ତେ ବୁଝିପାରୁଛ? ଦେଖ ପିଲାମାନେ, ଇଏ ଥିଲା ତମର ମିକ୍ସଡ କ୍ୱେଶ୍ଚିନ୍, ଯେଉଁଟା ତମର OSSCର ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ଖାସ କରି high court ASO and police SI ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜେନେରାଲି ତମର ସବୁ ଏକ୍ଜାମ୍ର ପ୍ରିଲିମ୍ସରେ ବି ଆସୁନି, କିଛି ମେନ୍ସରେ ଆସୁଛି ଏକ୍ଜାମ୍ରେ, ଯେମିତିକି OPSC ASOର ପ୍ରିଲିମ୍ସରେ ଆସୁଛି। OPSC ASOର ପ୍ରିଲିମ୍ସ ପାଇଁ ଯେତେବେଳେ ମୁଁ କହିଲି ଏବେ ତୁମକୁ ମିକ୍ସଡ କ୍ୱେଶ୍ଚିନ୍ର ସିରିଜ୍ ଗୋଟେ ଡିଟେଲ୍ ରିଭିଜନ୍ ଓଡ଼ିଶା କ୍ୱେଶ୍ଚିନ୍ର ଲେଭେଲକୁ ମ୍ୟାଚ୍ କରିକି କରିବା ପରେ ଆଉ ଜଷ୍ଟ ଗୋଟେ ଦୁଇ ଦିନରେ ସରିଯିବ, ଗୋଟେ ଦୁଇଟା କ୍ଲାସ୍ରେ ଅର୍ ଗୋଟେ କ୍ଲାସ୍ରେ ମୁଁ ସାରିବାକୁ କମ୍ପ୍ଲିଟ୍ ଟ୍ରାଏ କରିବି। ୟା ପରେ ଆମେ ମିକ୍ସଡ, ମତଲବ ମିକ୍ସଡର ଯାହା ମୁଁ କୋଲାବୋରେଟଲି କଲେକ୍ଟ କରିଥିଲି କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ର ଲେଭେଲକୁ ମ୍ୟାଚ୍ କରିକି, ସେଟା ସରିଗଲା ପରେ ଆମେ ଡିଟେଲ୍ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ଜେନେରାଲି ତୁମର OPSC ASOରେ OPSCର ଷ୍ଟ୍ରାଟେଜି କ'ଣ ଏକ୍ଜାମ୍କୁ ନେଇକି ନା ସେ ଡିଟେଲ୍ ପାର୍ଟ ଅଫ୍ ସ୍ପିଚ୍ ଆମର ଯାହା ଅଛି, ପାର୍ଟ ଅଫ୍ ସ୍ପିଚ୍ କ'ଣ, ଯିଏ ବି ମେସେଜ୍ କରିଛନ୍ତି ପାର୍ଟ ଅଫ୍ ସ୍ପିଚ୍ର କ୍ଲାସ୍ ପାଇଁ, ସେ ଗୋଟେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ। ଦେଖ, ସେ ଜାଣିଛନ୍ତି ଏକ୍ଜାମ୍ର ଲେଭେଲ୍ କ'ଣ ରହେ। ପାର୍ଟ ଅଫ୍ ସ୍ପିଚ୍ କ'ଣ? ନାଉନ୍ ଆସୁଛି ଆଇଡେଣ୍ଟିଫାଏ କରିବା ପାଇଁ, pronoun, okay, adjective, adverb, ଠିକ୍ ଅଛି, ଦେନ୍ ଭର୍ବ ଟେନ୍ସ କହିପାରିବ, ଟେନ୍ସ, ଠିକ୍ ଅଛି। ଦେନ୍ ଆସୁଛି ତମର ଆକ୍ଟିଭ ପାସିଭ। ଏତିକି ତ ତମର ହେଇଗଲା, ମତଲବ ପାର୍ଟ ଅଫ୍ ସ୍ପିଚ୍ରେ ଯାହା ଯାହା ଆସୁଛି, verb, tense, then conjunction। ଏତିକିରୁ ତମର ଆସିଯାଉଛି ପୁରା ପ୍ରିପୋଜିସନ୍, ଆଉ ଗୋଟେ ପ୍ରିପୋଜିସନ୍, ଠିକ୍ ଅଛି। ଏତିକିରୁ ଜେନେରାଲି ଆସିଯାଉଛି ତମର ପାର୍ଟ ଅଫ୍ ସ୍ପିଚ୍ର କ୍ୱେଶ୍ଚନ୍। ବହୁତ ସାରା କ୍ୱେଶ୍ଚନ୍ ଇଏ କଭର କରି ନେଉଛି ପାର୍ଟ ଅଫ୍ ସ୍ପିଚ୍ OPSCରେ। ଏତିକି ଯେଉଁମାନେ ପଢ଼ିଛ, ସେମାନଙ୍କର ଏକ୍ଜାମ୍ ଡେଫିନେଟଲି କ୍ଲିୟର ହେବ, ଡେଫିନେଟଲି ପୁରା ଡିଟେଲ୍ ଯେଉଁମାନେ ପଢ଼ିଛ। ଯଦି ତୁମମାନେ ଡିଟେଲ୍ କ୍ଲାସ୍ ଚାହୁଁଛ ପିଲାମାନେ, ମୁଁ ପ୍ରତ୍ୟେକର ଆଣିବି, ନାଉନ୍ର, ପ୍ରନାଉନ୍ର, OPSCର ପ୍ରିଭିୟସ୍ ଇୟର୍ ସହିତ, OPSCର PYQ ସହିତ, ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ ସହିତ ନାଉନ୍ର କନସେପ୍ଟକୁ ନେଇକି କ୍ଲାସ୍ ନେଇକି ଆସିବି। ବାକି ତୁମେ କମେଣ୍ଟ ସେକ୍ସନରେ ଡିଟେଲ୍ କମେଣ୍ଟ କର କି "Madam, yes, we want for that", okay, ତାହେଲେ ଯାଇକି ମୁଁ ନେଇକି ଆସିବି, କାହିଁକିନା ବହୁତ ଏଫର୍ଟ ଲାଗୁଛି। ତମମାନଙ୍କର ଇଣ୍ଟରେଷ୍ଟ ଆଉ କମେଣ୍ଟ ମୋତେ ବହୁତ ଏନର୍ଜି ବୁଷ୍ଟର ଭଳି କାମ ଦେବ। ତମମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ଦେନ୍ କ୍ଲାସ୍କୁ ଲାଇକ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ କର କି ତମମାନେ ଚାହୁଁଛ କି। ଯଦି ଟପିକ୍ ୱାଇଜ୍ ଚାହୁଁଛ, ଦେନ୍ ମୁଁ ଡେଫିନେଟଲି OPSCର PYQ କ୍ୱେଶ୍ଚିନ୍କୁ କୋଲାବୋରେଟଲି କନସେପ୍ଟ ସହିତ ଡିସ୍କସନ୍ କରିବି ଆଉ ଡିଟେଲ୍ ବେସିକ୍ରୁ ଷ୍ଟାର୍ଟ କରିବି। ନାଉନ୍, ପ୍ରନାଉନ୍ ସହିତ ପାର୍ଟ ଅଫ୍ ସ୍ପିଚ୍ କମ୍ପ୍ଲିଟ୍ ହେବା ପରେ ଆମର ଅଦର ଗ୍ରାମର ଚାପ୍ଟର୍ସ ଯାହା ଅଛି, ଆକ୍ଟିଭ୍ ପାସିଭ୍ ଅଲରେଡ଼ି ମୁଁ କରିଛି, ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟର ମୁଁ କ୍ଲାସ୍ କରିଛି, ବହୁତ ଡିଟେଲ୍ ମ୍ୟାନରରେ କରିଛି। ବାକି OPSCର କ୍ୱେଶ୍ଚିନ୍ ଡିସ୍କସନ୍ ସେଥିରେ ହେଇନି, ଅଦର OSSC ଓ SSSCର କ୍ୱେଶ୍ଚିନ୍ ଡିସ୍କସନ୍ ହେଇଥିଲା। ତ ଯେତେବେଳେ ଆମେ ପାର୍ଟ ଅଫ୍ ସ୍ପିଚ୍ କମ୍ପ୍ଲିଟ୍ କରିଦେବା, ସେତେବେଳେ ଡାଇରେକ୍ଟ ଇନଡାଇରେକ୍ଟର ମଧ୍ୟ ଡିସ୍କସନ୍ କରିଦେବା। ବାକି you have to comment for that, otherwise I will not going to take your class for that, okay? Direct or indirect speech, ଏତିକିରୁ ପ୍ରାୟ ତୁମର ସବୁ କ୍ୱେଶ୍ଚିନ୍ କଭର ହେଇଯାଉଛି, ଆଉ ଗୋଟେ ଦୁଇଟାକୁ ଛାଡ଼ିଦେଲେ ବାକି ସବୁ। ଆଉ ଗୋଟେ ଆର୍ଟିକଲରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ଏତିକି ହେଲା ତୁମର ସିଲାବସ୍। ତୁମେ ଯଦି full out of full clear, ମତଲବ ସ୍କୋର କରିବା OPSCରେ କିଛି ବି ଡିଫିକଲ୍ଟ ନାହିଁ, କିନ୍ତୁ ସେ ବହୁତ ବେସିକ୍କୁ ଧ୍ୟାନ ଦିଏ ଆଉ ତା କ୍ୱେଶ୍ଚିନ୍ ଲେଭେଲ୍ ଅଦର ଓଡ଼ିଶା ଏକ୍ଜାମ୍ର ଲେଭେଲ୍ଠୁ ଟୋଟାଲି ଡିଫରେଣ୍ଟ। ତ ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ OPSC ASO କଥା କହୁଥିଲି ଏବେ ଯାଏଁ। ବାକି ମୁଁ ଯେଉଁ କ୍ଲାସ୍ ଏବେ ନେଉଛି, ସେ ହାଇକୋର୍ଟ ASO ପାଇଁ very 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 proper, very appropriate class.
ହାଇକୋର୍ଟ ASO ପାଇଁ ପୁରା 100 ଆଉଟ୍ ଅଫ୍ 100 ତୁମେ ଭାବିପାରିବ କି ବହୁତ ଆପ୍ରୋପ୍ରିଏଟ୍ କ୍ଲାସ୍। କିନ୍ତୁ ଫର୍ OPSC ASO ଆଉ ଟିକେ ଡିପ୍ ଯିବା ପାଇଁ ପଡ଼େ। ପାର୍ଟ ଅଫ୍ ସ୍ପିଚ୍କୁ ରିଲେଟ୍ କରିକି ସେ କ୍ୱେଶ୍ଚିନ୍ ପଚାରେ। ଯେହେତୁ ତାର ଗୋଟିଏ ରାଉଣ୍ଡ, ସେଥିପାଇଁ ସେ କ୍ୱେଶ୍ଚିନ୍ ଲେଭେଲ୍ ବି ସେମିତି ରଖେ। ଠିକ୍ ଅଛି? Okay, thank you, have a good day, very best of luck for your preparation.